କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ।
ବହୁତ ବଢ଼ିଆ ଅନୁଭବ ହେଉଛି, କାହିଁକିନା ଆମେ ବହୁତ ଦିନ ୱେଟ୍ କରିଥିଲୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ ବୋଲି। ରଥଯାତ୍ରା ବି ପଳେଇଲା, ଆମେ ଦେଖିପାରିଲୁନି ଜଗନ୍ନାଥଙ୍କୁ। ସେଇ ସୁବିଧା ହେଇନଥିଲା। ମାନେ ସେଇଟା ଭଲ ହେଇଥିଲା ଲୋକଙ୍କ ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସବୁ ସେଇଟା ଭଲ କଥା, କିନ୍ତୁ ଆମେ ମନେ ମନେ ଜଗନ୍ନାଥଙ୍କୁ ଖୋଜୁଥିଲୁ ଯେ ଟିକେ ଦର୍ଶନ ମିଳୁ ବୋଲି। ତ ବହୁତ ଦିନ ପରେ ସୁଯୋଗ ଯେହେତୁ ଆମକୁ ମିଳିଛି, ଆମେ ବହୁତ ଖୁସି ସେଥିପାଇଁ।
ନା, ଆଜି ପ୍ରଭୁଙ୍କର ଲୀଳା, ଗୋଟେ ପଟେ କରୋନା କଟକଣା ଭିତରେ ଆଜି ପ୍ରଶାସନ ଆଜି ଯେଉଁ 32 ୱାର୍ଡ଼ର ୱାର୍ଡ଼ବାସୀଙ୍କୁ ଆଜି ସୁଯୋଗ ଦିଆଯାଇଛି ପ୍ରଥମ କରି, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ନିକଟରେ କୃତଜ୍ଞତା ଅର୍ପଣ କରୁଛି। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବାକୁ ଯାଉଛି, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବି। ବହୁତ ଦୀର୍ଘ ବ୍ୟବଧାନ ଭିତରେ ଆଜି ଭକ୍ତଙ୍କୁ ସୁଯୋଗ ମିଳିଛି ଭଗବାନଙ୍କ ସହିତ ମିଶିବା ପାଇଁ। ନା, ଆମେ ତ ଡକୁମେଣ୍ଟ ଦେଖେଇଛୁ, ମୋର ଅଛି କୋଭିଡ଼ ସାର୍ଟିଫିକେଟ୍ ଏବଂ ଆଧାର ସାର୍ଟିଫିକେଟ୍। ନାଇଁ, ତା'ର ଏଣ୍ଟ୍ରିରେ ଆମକୁ ଫଟୋ ଉଠେଇଲେ ଏବଂ ଆମର ଡକୁମେଣ୍ଟକୁ ମଧ୍ୟ ଫଟୋ ଉଠେଇଲେ ଏବଂ ଆମେ ହାତ ସାନିଟାଇଜ୍ କଲୁ, ହାତ ଧୋଇଲୁ ଏବଂ ଭିତରେ ପ୍ରବେଶ କଲୁ।
ମହାପ୍ରଭୁଙ୍କ ପାଖରେ ଥାଇକି ଆଜ୍ଞା ଆମେ ଦର୍ଶନ କରିପାରିଲୁନି। ଆମ ଘର ସାମ୍ନାରେ ପୁରା ଭଗବାନଙ୍କର ସ୍ନାନ ବେଦୀ ଦେଖାଯାଏ ଆଜ୍ଞା। ଆମେ ଛାତରୁ ସ୍ନାନ ବେଦୀର ଦର୍ଶନ କଲୁ ଆଜ୍ଞା, ଲେକିନ୍ ଆଉ ସେମିତି ମହାପ୍ରଭୁଙ୍କର ଟିଭିରେ ହିଁ ଦେଖିଲୁ, ଆଉ ଦର୍ଶନ କରି ମାନେ ହେଇପାରିଲାନି। ଆଜି ଦର୍ଶନ କରିକି ବହୁତ ଭଲ ଲାଗିଲା ଆଜ୍ଞା, ବହୁତ ମନ ଖୁସି ଲାଗିଲା। ବହୁତ ଦିନ ପରେ ଆଜ୍ଞା ଜଗନ୍ନାଥଙ୍କ ଆଖିରେ ଆଖି ଦେଖିକି ବହୁତ ଭଲ ଲାଗିଲା ଆଜ୍ଞା, ପୁରା ଲୁହ ଗଳି ପଡ଼ିଲା ଆଜ୍ଞା। ଆଉ ସେମାନେ ତ ଟିକେ ଆଜ୍ଞା ଟିକେ ବି ରହିବାକୁ ଦେଉନାହାନ୍ତି, ଆଉ ସାମ୍ନାରେ ଟିକେ ଠିଆ ହେବାକୁ ଇଚ୍ଛା, ଜଗନ୍ନାଥଙ୍କୁ ନିହାରିବା ପାଇଁ ଇଚ୍ଛା କି ଆମେ ଦେଖିଥାଉ ପ୍ରଭୁଙ୍କର।
ଏତେ ଦିନ ହେଲା ଜଗନ୍ନାଥଙ୍କୁ ନ ଦେଖିକିରି ବହୁତ ମନ ଦୁଃଖ ଲାଗୁଥିଲା। ଏଡ଼େ ବଡ଼ ଯାତ୍ରା ପଳେଇଲା ବି ଦେଖିପାରିଲୁନି, ଟିକେ ଘରେ ରହିକିରି ପୁରୀରେ ଥାଇକିରି ବି ଦେଖିପାରିଲୁନି। ଆଜି ଦେଖିକିରି ବହୁତ ଖୁସି। ମୁଁ ମୋର 94 ବର୍ଷର ଶ୍ୱଶୁରଙ୍କୁ ଆଣି ଦର୍ଶନ କରିଛି, ସେଇଠୁ ମୁଁ ବହୁତ ଖୁସି। ନା, କେବେ ଭାବିନଥିଲୁ। ଆରଥର ବି ବନ୍ଦ ଥିଲା ଲକଡାଉନ୍ ଯେଉଁ ଫାଷ୍ଟ ଷ୍ଟେଜ୍ରେ, ସେଇଥିରେ ମଧ୍ୟ ଏଭଳିଆ ବ୍ୟବସ୍ଥା କରିଥିଲେ। ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆମେ ଦର୍ଶନ କରିକିରି ବହୁତ ଖୁସି।
ସିଂହଦ୍ୱାର।